ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Where was the first Buddhist council held? ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହେଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜଗୃହା। Gautam Buddha was born at? Gautam Buddha କେଉଁଠି ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲୁମ୍ବିନୀ। ସେ ଲୁମ୍ବିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। The Buddha's Eight Fold Path did not include? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧଦେବଙ୍କର ଆଠଟି ସତ୍ୟମାନଙ୍କ ମଧ୍ୟରୁ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଇଟ୍ ଟେବୁଲ୍। ଏଇଟା ତାଙ୍କର ଆଠଟି ସତ୍ୟମାନଙ୍କ ମଧ୍ୟରୁ ଗୋଟେ ନୁହେଁ। Which is the ultimate goal of education in Jainism? Jain ଧର୍ମରେ ଶିକ୍ଷାର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୋକ୍ଷ। ବା ଜୈନ ଧର୍ମର ପ୍ରକୃତ ଶିକ୍ଷାର ଅର୍ଥ ହେଉଛି ଯେ ମୋକ୍ଷ କେମିତି ପ୍ରାପ୍ତି କରାଯାଇପାରିବ। Who among the following rulers had embraced Jainism? ନିମ୍ନଲିଖିତ ରାଜାମାନଙ୍କ ମଧ୍ୟରୁ କେଉଁ ରାଜା ଜୈନ ଧର୍ମକୁ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Chandragupta Maurya. Buddha gave his first religious message at? Buddhadev ତାଙ୍କର ପ୍ରଥମ ଧର୍ମ ବାର୍ତ୍ତା କେଉଁଠି ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Sarnath. The Buddhist doctrines were written in? ବୁଦ୍ଧଦେବଙ୍କର ମତବାଦ ବା ତାଙ୍କର ଧର୍ମ ସବୁ କେଉଁ ଭାଷାରେ ଲିଖିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Pali. In which language were the Buddhist text Pitakas composed? କେଉଁ ଭାଷାରେ ବୁଦ୍ଧଦେବଙ୍କର ପ୍ରସିଦ୍ଧ ପିଟକାସ ଲିଖିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Pali language. Which of the following is known as the Jain temple city? ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରକୁ ଜୈନ ମନ୍ଦିର ସହର ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, Girnar. The three jewels or Triratnas of Jainism are? Jain ଧର୍ମର ତିନି ରତ୍ନ କାହାକୁ କୁହାହେଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, right faith or intentions, right knowledge and right conduct. Worship of images of Buddha in India began during the period of? କାହାଙ୍କ ରାଜତ୍ୱ ସମୟରେ ବୁଦ୍ଧଦେବଙ୍କର ଫଟୋ ବା ମୂର୍ତ୍ତି ପୂଜା ଆରମ୍ଭ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Kushan. Who was the mother of Mahavir? ମହାବୀରଙ୍କର ମାତାଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Trishala. Buddha delivered his first sermon at? Buddhadev ତାଙ୍କର ନିଜର ଧର୍ମବାର୍ତ୍ତା କେଉଁଠି ପ୍ରଥମେ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Sarnath. The third Buddhist council was patronized by? ତୃତୀୟ ବୌଦ୍ଧ ସମ୍ମିଳନୀ କେଉଁ ରାଜାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଶୋକା। ଯଦି ଏହି ଟପିକ୍ରୁ ଆପଣଙ୍କୁ 100+ କ୍ୱଶ୍ଚେନ୍କୁ ନୋଟ୍ କରିବାର ଅଛି, ଷ୍ଟଡି କରିବାର ଅଛି ଏବଂ ଆଗାମୀ ଏକ୍ଜାମମାନଙ୍କ ପାଇଁ ଭଲ ଭାବରେ ପ୍ରସ୍ତୁତି କରିବାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେଥିରୁ ଯାଇକି ଆପଣ ସବୁ କ୍ୱଶ୍ଚେନ୍କୁ ନୋଟ୍ କରିପାରିବେ। With which religion is Kaivalya associated? କେଉଁ ଧର୍ମରେ ଏଇ ଯେଉଁ କୈବଲ୍ୟ ଶବ୍ଦର ପ୍ରୟୋଗ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Jainism. Lord Mahavir died at? ଭଗବାନ ମହାବୀର କେଉଁଠି ଦେହତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Pavapuri. Mahavir first disciple was? ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Jamali. Ashoka has been particularly influenced by the Buddhist monk? ମହାରାଜ ଅଶୋକ କେଉଁ ବୁଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Upagupta. The famous Jain center in South India is situated at?
ଦକ୍ଷିଣ ଭାରତର ପ୍ରସିଦ୍ଧ ଜୈନ ସ୍ଥଳ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରାବଣବେଲାଗୋଲା। Buddhism in Nepal was introduced during the reign of. ନେପାଳରେ ବୌଦ୍ଧ ଧର୍ମ କେଉଁ ରାଜାଙ୍କ ଶାସନ କାଳରେ ପ୍ରଚାରିତ ବା ପ୍ରଚଳିତ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B Ashoka. Which Buddhist literature consist of dialogues between the Buddha and his followers? କେଉଁ ବୌଦ୍ଧ ଗ୍ରନ୍ଥରେ ବୁଦ୍ଧଦେବ ଏବଂ ତାଙ୍କର ଅନୁଗାମୀମାନଙ୍କ ମଧ୍ୟରେ ବାର୍ତ୍ତାଳାପକୁ ଲିପିବଦ୍ଧ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁତ୍ତା ପିଟକା। Who was the master of Gautam Buddha? Gautam ବୁଦ୍ଧଙ୍କର ଗୁରୁଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A Alara Kalama. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।